Welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ବଢ଼ିଆ ସେ ଚାଲିଥିବ। ଆମେ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ମଡ଼େଲ ପେପର ନେଇକି ଆସୁ। ଆଜି ମଧ୍ୟ ମଡ଼େଲ ପେପର 9 ତୁମମାନଙ୍କ ନେଇକି ଆସିଛୁ, ଯେଉଁଥିରେ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସର କୋଶ୍ଚିନ୍। ଆମେ ତାକୁ ଏହି ଭିଡ଼ିଓରେ ସଲ୍ୟୁସନ୍ କରିବା ଏବଂ ସରଳ ସମାଧାନ ମଧ୍ୟ ତାକୁ କରିବା। ଆଶା କରେ ତୁମେମାନେ ସମସ୍ତେ ଖାତା ଆଉ ପେନ୍ ଧରିକି ବସିବ ଏବଂ ସମସ୍ତ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ମଧ୍ୟ କରିବାକୁ ଚେଷ୍ଟା କରିବ ଏବଂ ଲାଷ୍ଟରେ ଦେଖିବା କେତୋଟି କୋଶ୍ଚିନ୍ର ତୁମେ ସଠିକ୍ ଆନ୍ସର୍ କରୁଛ। ଏହାକୁ ତୁମେ କମେଣ୍ଟ ମାଧ୍ୟମରେ ଲାଷ୍ଟରେ ମଧ୍ୟ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବ। ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ତୁମେ ଆମ ଚ୍ୟାନେଲକୁ ଲାଇକ୍ କରିନାହ, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଓକେ ପିଲାମାନେ, ଲାଇକ୍ କରିଦେବା ସହିତ ସାଙ୍ଗସାଥି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦେବ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଏବଂ ଆମ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ତୁମେମାନେ ପାଇପାରିବ। ତେବେ ପିଲାମାନେ, ଆଉ ଲେଟ୍ ନ କରି ଏବେ ଆମେ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍। ଦେଖିବା 1 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ ଦେଇଛି, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ପିଲାମାନେ, ଅପସନ୍ରୁ ଆମେ ୟାକୁ କରିବା। ଯଦି ଗୋଟିଏ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହେଉଛି, ତେବେ 18ର ଯେଉଁ ଗୁଣନୀୟକ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବି ସଂଖ୍ୟାଟି ବିଭାଜ୍ୟ ହେବ। ତ ଆମେ ତାର ଗୁଣନୀୟକ ସବୁ 18ର କିଏ କିଏ ଜାଣିବା। ଦେଖ, ଅପସନ୍ ଏରେ ଅଛି 6। 6 ପଣିଖିଆରେ 18 ଅଛି ନା? ହଁ, 6 ତିରି 18। ତାହେଲେ 6 ଦ୍ୱାରା ମଧ୍ୟ ସେ ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟା 18 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କିନ୍ତୁ ଆମେ ଯଦି ଦେଖିବା, 12 ପଣିଖିଆରେ 18 ଅଛି କିରେ? ନାହିଁ ନା। 12 କେ 12, 12 ଦୁନେ 24, ନାହିଁ। ତେଣୁ କରିକି 18 ଦ୍ୱାରା ଯେଉଁ ସଂଖ୍ୟାଟି ବିଭାଜ୍ୟ ହେଉଥିବ, ଆମର କ'ଣରେ 12 ଦ୍ୱାରା ସେ ବିଭାଜ୍ୟ ହୋଇପାରୁ ନାହିଁ। 9 ପଣିଖିଆରେ 18 ଅଛି ନା? 9 ଦୁନେ 18, ଏ ମଧ୍ୟ ବିଭାଜ୍ୟ ହୋଇପାରିବ। 3 ପଣିଖିଆରେ 18 ଅଛି ନା ରେ? 318, ଏ ମଧ୍ୟ ବିଭାଜ୍ୟ ହୋଇପାରିବ। ଯଦି ପିଲାମାନେ ବୁଝି ନ ପାରୁଛ, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇକି ବୁଝିବା। ଗୋଟେ ସଂଖ୍ୟା ମୁଁ ନେଉଛି 54। 54ଟା 18 ଦ୍ୱାରା ବିଭାଜ୍ୟ, 18 ତିରି 54। ତାହେଲେ ଆମେ ଅପସନ୍କୁ ଏବେ ଯିବା, ଦେଖିବା 6 ଦ୍ୱାରା ବିଭାଜ୍ୟ ନା ଏଇଟା? 9 900 କେତେ ହେଇଯିବ ରେ? 54 6 ଦ୍ୱାରା ବିଭାଜ୍ୟ। କିନ୍ତୁ 12 ପଣିଖିଆରେ ତ 54 ନାହିଁ, ତେଣୁକରି 12 ଦ୍ୱାରା ବିଭାଜ୍ୟ ହେବ ନାହିଁ। 9 ପଣିଖିଆରେ 54 ଅଛି ନା? 954 ଛିଡ଼ି ଯାଉଛି ଏବଂ 54କୁ 3ରେ ହରିଲେ କେତେ ଆମେ ପାଇବା? 18 ପାଇବା। 3 ଦ୍ୱାରା ମଧ୍ୟ ଛିଡ଼ି ଯାଉଛି। ତାହେଲେ ରାଇଟ୍ ଆନ୍ସର୍ଟି ହେଇଯିବ 12। କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ତାହେଲେ ଆନ୍ସର୍ଟି ଆମର ହେଇଯିବ 12। ଏବେ ପିଲାମାନେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଖିବା ଆମକୁ କ'ଣ ଦେଇଛି। 2 ନମ୍ବର କୋଶ୍ଚିନ୍ ଦେଇଛି, ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ତର 2 ଗୁଣ ଏବଂ ପରିସୀମା ଦେଇଦେଇଛି 60 ମିଟର। ପିଲାମାନେ, ଏଇଟା 60 ମିଟର ହେବନି, ଏଇଟା ଆମର ହେଇଯିବ କେତେ? ପରିସୀମା ଆମକୁ ଦେଇଦେଇଛି 60 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ ବୋଲି ସେ ଆମକୁ ପଚାରିଛି। ପିଲାମାନେ, ପ୍ରସ୍ତକୁ ହେଲା ଆମେ ନେବା ଏଇଠି କେତେ? ଏକ୍ସ ନେବା। ଦୈର୍ଘ୍ୟଟା ହେଇଯିବ ପ୍ରସ୍ତର 2 ଗୁଣ, ମାନେ ଦୈର୍ଘ୍ୟଟା ଆମର କେତେ ହେଇଯିବ? 2 ଏକ୍ସ ହେଇଯିବ। ଆର ପରିସୀମା ଆମେ କେମିତି ପାଇବା? ଆୟତକାର କ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ସହିତ ଆମେ ପ୍ରସ୍ଥକୁ ମିଶାଣ କରିଦେବା ଏବଂ ଆ ସହିତ ଆମେ 2କୁ ଗୁଣନ କରିଦେବା। 2 ଏକ୍ସରେ ଏକ୍ସକୁ ମିଶାଇଲେ କେତେ ହେଇଯିବ ଆମର? 3 ଏକ୍ସ। 3 ଏକ୍ସରେ 2କୁ ଗୁଣନ କଲେ କେତେ ହେଇଯିବ ଆମର? 6 ଏକ୍ସ। ଏଇ 6 ଏକ୍ସର ମାନ ଆମକୁ ଏଠି କେତେ ଦେଇଦେଇଛି? ପରିସୀମା କେତେ ଦେଇଦେଇଛି? 60 ମିଟର ଆମକୁ ଦେଇଦେଇଛି। 6 ଏକ୍ସର ମାନ ଆମକୁ ଦେଇଦେଇଛି 60 ମିଟର ଦେଇଦେଇଛି। ଆମେ ଯେତେବେଳେ ଏକ୍ସର ମାନ ଆମେ ବାହାର କରିବା, 6ଟା ଏପଟକୁ ଆସିକି କ'ଣ ହେଇଯିବ ରେ? ହରଣ ହେଇଯିବ। ତ 6କୁ ଯେତେବେଳେ ଆମେ 60ରେ କାଟିଦେବା, ତ 6 ଦଶା 60। ତାହେଲେ ଏକ୍ସର ମାନ ଆମେ କେତେ ପାଇଯିବା? 10 ମିଟର ଆମେ ପାଇଯିବା। ଏକ୍ସର ମାନ ଯଦି 10 ମିଟର ପାଇଯିବା, ତ ପ୍ରସ୍ଥକୁ ଆମେ ନେଇଛନ୍ତି କେତେ? ଏକ୍ସ। ତାହେଲେ ପ୍ରସ୍ଥ ଆମର ହେଇଯିବ କେତେ? 10 ହେଇଯିବ। 10 ମିଟର ଆମର ହେଇଯିବ କ'ଣରେ? ପ୍ରସ୍ଥ ଆମର କେତେ ହେଇଯିବ? ପ୍ରସ୍ଥ ଆମର ହେଇଯିବ 10। ପ୍ରସ୍ଥ ଆମର ହେଇଯିବ କେତେ? ପ୍ରସ୍ଥ ହେଇଯିବ ଆମର 10 ସେଣ୍ଟିମିଟର ହେଲା, 10 ସେଣ୍ଟିମିଟର ହେଇଯିବ। ଦୈର୍ଘ୍ୟକୁ 2 ଏକ୍ସ ନେଇଛନ୍ତି, 10 ଦୁନେ 20 ସେଣ୍ଟିମିଟର ହେଇଯିବ। ଠିକ୍ ଅଛି ପିଲାମାନେ, ତାହେଲେ ଆମର ଯଦି ପ୍ରସ୍ଥ ହେଉଛି 10 ସେଣ୍ଟିମିଟର ଏବଂ ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ଆମକୁ ସେ ପଚାରିଛି କ'ଣ? କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳର ଫର୍ମୁଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 20 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର, ଆକୁ ଆମେ ଗୁଣନ କରିଦେବା, କେତେ ହେଇଯିବ? 2 କେ 2, ଏଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ ସହିତ ଯୋଡ଼ିଦେବା। କେତେ ହେଇଯିବ? 200 ବର୍ଗ ସେଣ୍ଟିମିଟର। 200 ବର୍ଗ ସେଣ୍ଟିମିଟର କେଉଁ ଅପସନରେ ଅଛି? Option number C. Option number C is the right answer. ଏବେ ପିଲାମାନେ ଯିବା 3 ନମ୍ବର କୋଶ୍ଚିନ୍କୁ ଆମେ ସଲ୍ଭ କରିବା। 3 ନମ୍ବର କୋଶ୍ଚିନ୍ଟିକୁ ଟିକେ ଭଲ ଭାବରେ ବୁଝିବା, କ'ଣ ଦେଇଛି 3 ନମ୍ବର କୋଶ୍ଚିନ୍ଟି। 3 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଦୁଇଟି ସଂଖ୍ୟାର ଅନ୍ତର ହେଉଥିବ 5 ଏବଂ ସେମାନଙ୍କର ବର୍ଗର ଅନ୍ତର ହେଉଥିବ 65 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ପିଲାମାନେ, ତୁମକୁ ଏଠି ଗୋଟେ ସୂତ୍ର କହୁଛି, ଲେଖି ରଖ, ହେଲା। X square minus y square ସମାନ ହେଇଯିବ ସୂତ୍ରଟି ଆମର ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ଏଇ ସୂତ୍ରଟିକୁ ପିଲାମାନେ ନୋଟ୍ କରିନେବ। X square minus y square ସମାନ x plus y into x minus y। ତୁମେ କହିବ, ସାର୍, ଏ ସୂତ୍ରର କାମ କ'ଣ? ଦେଖ, ଏଇ କୋଶ୍ଚିନ୍ଟିକୁ ଆମେ ଯେତେବେଳେ ସଲ୍ଭ କରିବା, ଏଇ ଫର୍ମୁଲାଟି ଆମର କେମିତି କାମରେ ଲାଗିବ। ଠିକ୍ ଅଛି। ଆମକୁ ସେ ପ୍ରଥମ କଣ୍ଡିସନ୍ କହିଛି ଦୁଇଟି ସଂଖ୍ୟାର ଅନ୍ତର 5। ଦୁଇଟି ସଂଖ୍ୟାର ଅନ୍ତର କେତେ କହିଛି? 5। ତ ମୁଁ ଏଠି ଲେଖିପାରିବି ଏକ୍ସ ମାଇନସ୍ ୱାଇ, ଏ ଦୁଇଟି ସଂଖ୍ୟାର ଅନ୍ତର ହେଇଯିବ 5। ପୁଣି କହିଛି ସେମାନଙ୍କର ବର୍ଗର ଅନ୍ତର 65। ସେମାନଙ୍କର ବର୍ଗର ଅନ୍ତର ମାନେ କ'ଣ? X square minus y square, ସେମାନଙ୍କର ବର୍ଗର ଅନ୍ତର ହେଇଯିବ ଆମର କେତେ? 65। ଏବେ ସେଇଠି ଆମେ ସୂତ୍ରଟି ପକାଇବା। ତ ଆମେ ଜାଣିଛନ୍ତି ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ଫର୍ମୁଲା ହେଉଛି କ'ଣ? X plus y into x minus y। ତ ପକାଇବା ଏଇଠି x plus y into x minus y। ଆର ମାନ ଆମକୁ କେତେ ଦେଇଦେଇଛି? 65 ଦେଇଦେଇଛି। ଏଠି ଏକ୍ସ ମାଇନସ୍ ୱାଇର ମାନ ଦେଇଦେଇଛି 5। ତ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇର ମାନ ଏଠି ଦେଇଦେଇଛି 5, ସମାନ ହେଇଯିବ କେତେରେ? 65। ଏବେ ଆମେ ଏକ୍ସ ପ୍ଲସ୍ ୱାଇ, ପିଲାମାନେ, ଏଇଟା ହେବ x plus y ଗୁଣନ ଏକ୍ସ ମାଇନସ୍ ୱାଇ ଜାଗାରେ ମୂଲ୍ୟ ପକାଇଲେ ହେଇଗଲା 5, ସମାନ ହେଇଗଲା କେତେ? 65। ଆମେ ଏକ୍ସ ପ୍ଲସ୍ ୱାଇର ମାନ ଯେତେବେଳେ ବାହାର କରିବା, ଦେଖ, ଗୁଣନ 5ଟା ଏପଟକୁ ଆସିଲେ 65 ସହିତ କ'ଣ ହେଇଯିବ ରେ? ହରଣ ହେଇଯିବ। 65ରେ 5 ଆମେ କାଟିଦେଲେ କେତେ ପାଇବା? 13 ପାଇଯିବା। ତ ଆନ୍ସର୍ ଏଠି ଆମେ କେତେ ପାଇଯିବା ରେ? 13 ପାଇଯିବା। ତାହେଲେ ଏକ୍ସ ପ୍ଲସ୍ ୱାଇର ମାନ ଆମେ ଏଠି କେତେ ପାଉଛେ? 13 ପାଉଛେ। ତ ଏପଟରେ ଆମେ ଆଣି ପକାଇବା, ଏକ୍ସ ପ୍ଲସ୍ ୱାଇର ମାନ ହେଇଯାଉଛି 13। ତାକୁ ଏବେ ଆମେ କାଟିଦେବା। ମାଇନସ୍ ୱାଇ ଏ ପ୍ଲସ୍ ୱାଇ କଟିଗଲା। ଏକ୍ସରେ ଏକ୍ସ ମିଶାଇ ଦେଲେ କେତେ ହେଇଯିବ ରେ? 2 ଏକ୍ସ। 2 ଏକ୍ସର ମାନ ହେଇଯିବ କେତେ? 13ରେ 5 ମିଶାଇଲେ 18। ଏକ୍ସର ମାନ କେତେ ହେଇଯିବ? ଦୁଇଟା ଏପଟକୁ ଆସିଲେ ହରା ହେଇଯିବ। ତ 2ରେ 18କୁ କାଟିଦେଲେ ଆମେ କେତେ ପାଇବା? 9 ପାଇବା। ତ ଏକ୍ସର ମାନ ଆମେ ପାଇଯାଉଛନ୍ତି 9। ଦେଖ, ଏକ୍ସର ମାନ ଯଦି ଆମେ 9 ପାଇଯାଉଛେ, 9ରୁ ଆମେ କେଉଁ ସଂଖ୍ୟାଟାକୁ ଫେଡ଼ିଲେ ଆମର 5 ହେବରେ? 9ରୁ ଆମେ କେଉଁ ସଂଖ୍ୟାଟାକୁ ଫେଡ଼ିଲେ ଆମର 5 ହେବ, ମୋତେ ଟିକେ କହିଲ ନା। 9ରୁ 5 ଗଲେ 4। ତ ଏଇଠି ଆମେ 4 ଲେଖିପାରିବା। ତାହେଲେ ଏକ୍ସର ମାନ ଆମେ ପାଇଲେ 4, ୱାଇର ମାନ, ଏକ୍ସର ମାନ ପାଇଲେ 9, ୱାଇର ମାନ ପାଇଲେ 4। ତାହେଲେ ସେ ଆମକୁ ପଚାରିଛି କ'ଣ? ବୃହତ୍ତମ ସଂଖ୍ୟାଟି କେତେ ହେବ? ତ ଏକ୍ସର ମାନ 9, ତ ଏଇଟା ହେଇଯିବ ବଡ଼ ସଂଖ୍ୟା। ତ ଆମର ଏଇଠି ରାଇଟ୍ ଆନ୍ସର୍ଟା କେତେ ହେଇଯିବ? ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ଏ, 9 ହେଇଯିବ ଏଠି କ'ଣ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ପିଲାମାନେ ଦେଖ। ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା ଯଥାକ୍ରମେ ଦେଇଦେଇଛି 2.5 ମିଟର, 2 ମିଟର, 1.5 ମିଟର। ତେବେ ଏଥିରେ କେତେ ଲିଟର ପାଣି ରହିପାରିବ ବୋଲି ସିଏ ଆମକୁ ପଚାରିଛି। ତ ଆମକୁ ଏହାର ଆୟତନ ବାହାର କରିବାକୁ ପଡ଼ିବ। ଯେଉଁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଦେଇଛି, ଆର ଆୟତନ ଆମକୁ ବାହାର କରିବାକୁ ପଡ଼ିବ। ଦୈର୍ଘ୍ୟ ଯେଉଁ ଦେଇଦେଇଛି 2.5 ମିଟର, ଆକୁ ଆମେ ଲେଖିପାରିବା, କେମିତି ଲେଖିପାରିବା 2.5 ମିଟରକୁ? ତ 25 ବିଭକ୍ତକ 10 କରିକି ଆମେ ଲେଖିପାରିବା। ଦଶମିକକୁ ଭଗ୍ନାଂଶ କରିକି ଲେଖିବା, ହେଲା। ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣନ କରିବା। ତ କେତେ ଅଛି ରେ? 2 ମିଟର। ତଳେ କିଛି ନାହିଁ ମଧ୍ୟ 1 ତୁମେ ଲେଖିପାରିବ। 1.5କୁ ଭଗ୍ନାଂଶରେ ଲେଖିପାରିବା କେତେ? ଆକୁ ଆମେ ଏକାଥରେ ଲେଖିଦେବା କେତେ? ଏକାଥରେ ଆମେ ଲେଖିଦେବା 15 ବିଭକ୍ତକ 10। ଠିକ୍ ଅଛି। ଦଶମିକକୁ ଏକାଥରେ ଭଗ୍ନାଂଶ କରିକି ଆମେ ଗୁଣନ କରିଦେବା। ଏବେ ଆକୁ ଆମେ କାଟିଦେବା। 2ରେ 10କୁ କାଟିଦେଲେ କେତେ ହେଇଯିବ? 5। 5 ପଞ୍ଚା ଇଏ କେତେ ହେଇଯିବ? 25। ଆକୁ 5ରେ କାଟିଦେଲେ 5 ଦୁନେ 10। ଏବଂ 15କୁ 2ରେ ଆଉ ଆମେ କାଟିବାନି, ହେଲା। ଠିକ୍ ଅଛି। 15ରେ ଆମେ ଆଉ 2କୁ କାଟିବା ନାହିଁ। ତାହେଲେ ଆମର ଉତ୍ତର ଏଠି କେତେ ଆସିଲା ରେ? 15 ବିଭକ୍ତକ 2। ମିଟରକୁ ତିନି ଥର ଗୁଣା ହେଇଛି, ମାନେ 15 ବିଭକ୍ତକ 2 ଆମର ହେଇଯିବ କ'ଣ? ଘନ ମିଟର। 15 ବିଭକ୍ତକ 2 ଘନ ମିଟର ହେଇଗଲା ପାଣି ଟାଙ୍କିର ଆୟତନ। ଆମେ ଜାଣିଛନ୍ତି ଯେ 1 ଘନ ମିଟର, 1 ଘନ ମିଟର, ପିଲାମାନେ ଏଟାକୁ ନୋଟ୍ କରିନିଅ, 1 ଘନ ମିଟର ସମାନ ହେଉଛି ଆମର କେତେ ଲିଟରରେ? 1 ଘନ ମିଟର ସମାନ ହେଉଛି 1000 ଲିଟର। 1 ଘନ ମିଟର ସମାନ ହେଉଛି 1000 ଲିଟର। ଆମର ଅଛି କେତେ? 15 ବିଭକ୍ତକ 2 ଘନ ମିଟରକୁ ଲିଟରରେ ଯେତେବେଳେ ଆମେ ପରିଣତ କରିବା, ଆକୁ ଆମେ କ'ଣ କରିବା? 1000ରେ ଆମେ ଗୁଣନ କରିବା। ତ ଆକୁ ଆମେ କାଟିଦେବା ଖାଲି। 2 ପଞ୍ଚା 10। 5ରେ ଆମର କେତେଟା ଶୂନ ଲାଗିଯିବ? ଦୁଇଟା ଶୂନ ଏଠି ରହିବ, ମାନେ 500। ଏବେ ଆକୁ ଗୁଣନ କରିବା। ଇଏ 15ରେ 5କୁ ଗୁଣନ କଲେ କେତେ ହେଇଯିବ? 15 ପଞ୍ଚା 75। ଏଠି ଦୁଇଟା ଶୂନ ଅଛି, ତ ଦୁଇଟା ଶୂନ ଲଗେଇ ଦିଅ। ତ କେତେ ହେଇଗଲା? 7500। ତ 7500 litre. Option number A is the right answer. 5 number ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଇଛି ପିଲାମାନେ, ଦେଖ। ଏକ ଗ୍ରାମର ଏକ ତୃତୀୟାଂଶ ଲୋକ ହେଉଛନ୍ତି ଅଶିକ୍ଷିତ ଲୋକ। ହେଲା, ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ ଲୋକ ଅଛନ୍ତି ଗୋଟେ ଗ୍ରାମର ଏକ ତୃତୀୟାଂଶ ଲୋକ। ତ ଆମେ ଏଇପଟରେ ଲେଖିଦେଇପାରିବା ଅଶିକ୍ଷିତ ଲୋକ ଏବଂ ଏପଟରେ ଆମେ ଲେଖିଦେବା ଶିକ୍ଷିତ ଲୋକ। ଠିକ୍ ଅଛି। ଏକ ତୃତୀୟାଂଶ ଲୋକ ଅଛନ୍ତି ଆମର ଅଶିକ୍ଷିତ ଲୋକ। ଯଦି ତିନି ଭାଗରୁ ଏକ ଭାଗ ଅଶିକ୍ଷିତ ରହିଲେ, ତ ଶିକ୍ଷିତ ଆଉ ରହିଲେ କେତେରେ? ଦୁଇ ଭାଗ। କେତେ? ସେଇ ତିନି ଭାଗରୁ ହେଲା ଦୁଇ ବିଭକ୍ତକ ତିନି ଅଂଶ ହେଇଯିବେ ଆମର ଶିକ୍ଷିତ ଲୋକ। ଏକ ବିଭକ୍ତକ ତିନି ଅଂଶ ହେଇଯିବେ ଅଶିକ୍ଷିତ ଲୋକ, ଦୁଇ ବିଭକ୍ତକ ତିନି ଅଂଶ ହେଇଯିବେ ଆମର କ'ଣରେ? ଶିକ୍ଷିତ ଲୋକ। କିନ୍ତୁ ସିଏ ଆମକୁ ଅଶିକ୍ଷିତ ଲୋକମାନଙ୍କର ସଂଖ୍ୟାକୁ ଦେଇଦେଇଛି, ଅର୍ଥାତ୍ ଏକ ବିଭକ୍ତକ ତିନିର ମାନକୁ ସିଏ ଆମକୁ ଦେଇଦେଇଛି କେତେ? 2064 ଆମକୁ ଦେଇଦେଇଛି। ଯଦି ଏକ ବିଭକ୍ତକ ତିନିର ମାନଟା, ଏକ ବିଭକ୍ତକ ତିନିର ମାନଟା 2064 ହୁଏ, ଏକ ବିଭକ୍ତକ ତିନିର ମାନଟା 2064 ହୁଏ, ତାହେଲେ ଏଇ ସମ୍ପୂର୍ଣ୍ଣ ଅଂଶଟି କେତେ ହେଇଯିବ ରେ? ଏଇ ଏକର ସମ୍ପୂର୍ଣ୍ଣ ଅଂଶଟି ଆମର କେତେ ହେଇଯିବ, ମୋତେ ଟିକେ କହିଲ। ତ ଆମେ କ'ଣ କରିବା? ଏ ତିନିଟା ଏପଟକୁ ଯାଇକିନା କ'ଣ ହେଇଯିବ? ଗୁଣନ ହେଇଯିବ। 2064ରେ ତିନି ଆମେ ଗୁଣନ କରିଦେବା। ତ ଗୁଣନ କଲେ କେତେ ହେଇଯିବ? 3 ଚଉ 12, 12ରୁ 2 ନେଲା 1, 318 1, 19ରୁ 9 ନେଲା 1, 3 0 0ରେ 1 ମିଶିଲେ 1, 3 ଦୁନେ 6, 6192 ହେଇଯାଉଛି ଗ୍ରାମର ଟୋଟାଲ ଲୋକ। ଗ୍ରାମର ଟୋଟାଲ ଲୋକ ଆମର କେତେ ହେଇଯାଉଛି? 6192 ହେଇଯାଉଛି ଟୋଟାଲ ଲୋକ। ଏଇ ଟୋଟାଲ ଲୋକ ସହିତ ଆମେ ଯଦି ଦୁଇ ବିଭକ୍ତକ ତିନିକି ଗୁଣନ କରିଦେବା, ତାହେଲେ ଆମେ ଶିକ୍ଷିତ ଲୋକ କେତେ ଅଛନ୍ତି ଆମେ ପାଇଯିବା। ଦେଖ, ଏବେ ଦୁଇ ବିଭକ୍ତକ ତିନିକୁ ଆମେ ଏଠି ଗୁଣନ କରିଦେବା, ତ କେତେ ପାଇବା? 6192କୁ ଆମେ ତିନିରେ କାଟିଦେବା। ତ ଆକୁ ଆମେ କେମିତି କାଟିପାରିବାରେ? ହେଲା, ତିନି ଦୁନେ କେତେ ହେଇଯିବ? 6। ଦେଖ, ଆକୁ ମୁଁ ଆଉଥରେ ଭଲ ଭାବରେ ଏଠି ଆଉଥରେ କରିବା। ଦୁଇ ବିଭକ୍ତକ ତିନି ସହିତ 6192କୁ ଆମେ କେମିତି କାଟିବା? ଦୁଇ ବିଭକ୍ତକ ତିନି ଅଂଶ ହେଲେ ଆମର ଶିକ୍ଷିତ ଲୋକ, ତ 6192 ହେଲେ ଆମର ଗ୍ରାମର ମୋଟ ଲୋକ। ହେଲା, ୟାକୁ ଆମେ କାଟିଦେଲେ ଗ୍ରାମର କେତେ ଶିକ୍ଷିତ ଲୋକ ଅଛନ୍ତି ଆମେ ଜାଣିଯିବା। ତ ତିନିରେ ଆକୁ ଆମର କାଟିବାର ଅଛି। ତିନି ଦୁନେ 6, ଏକ ଓହ୍ଲେଇବ। ତ ସେଥିପାଇଁ ଆମେ ଏଠି ପିଲାମାନେ ଏଠି କେତେ ପକାଇବାରେ? ତିନି ଦୁନେ ଏଠି ଆମେ 6 ପକାଇଲେ, ତାପରେ ଏଠି ଆମେ ତିନି ଶୂନ୍ୟ ଶୂନ ପକାଇବା। ହେଲା, ଏକ ପୁଣି ହେଇଯିବ କେତେ? 19। 19 ହେଇଗଲେ ତିନି ଶହ ହେଇଯିବ କେତେ? 18। ଏକ ଓହ୍ଲେଇବ, ତ 12, ତିନି ଚଉ ହେଇଯିବ 12। ଏବେ ଦୁଇରେ ତାକୁ ଆମେ ଗୁଣିଦେବା। ଦୁଇ ଚଉ ହେଇଯିବ 8, 212ରୁ 2 ନେଲା 1, 2 0 0 1, 2 ଦୁନେ 4, 4128 ହେଇଯିବ ଗ୍ରାମର ଶିକ୍ଷିତ ଲୋକ। ପିଲାମାନେ, ଅପସନ୍ ଦେଖ, 4128, 6192 ଅପସନ୍ ନମ୍ବର ଏରେ ଅଛି। ହେଲା, 6192 ଆଉ 4128 ଅପସନ୍ ନମ୍ବର ସିରେ ଅଛି। ଏଇ କ୍ଷେତ୍ରରେ ପିଲାମାନେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ଦେଖିବ ଗ୍ରାମର ଶିକ୍ଷିତ ଲୋକ ଆଗ ପଚାରିଛି, ତାପରେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ତାପରେ ସିଏ ପଚାରିଛି। ତ ଶିକ୍ଷିତ ଲୋକ ଆମେ ପ୍ରଥମେ ପାଇଲେ କେତେ? 4128। 4128 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ହେଲା, ଆଉ ଗ୍ରାମର ମୋଟ ଲୋକ ସଂଖ୍ୟା ହେଲା 6192। ତ ରାଇଟ୍ ଆନ୍ସର୍ଟା ଆମର କ'ଣ ହେଇଯିବ ରେ? ଅପସନ୍ ନମ୍ବର ଏ ହେଇଯିବ। ଯଦି ଆମେ ତରତରରେ ମାରିଦେବା ଆନ୍ସର୍ ତ ଅପସନ୍ ନମ୍ବର ସି, ତାହେଲେ ଆମର ଭୁଲ ହେଇଯିବ। କାରଣ ଆମର ଏଠି ଆଗ ପଚାରିଛି ଶିକ୍ଷିତ ଲୋକ। ଶିକ୍ଷିତ ଲୋକ ହେଲେ କେତେ? 4128 ଏବଂ ମୋଟ ଜନସଂଖ୍ୟା ହେଲା କେତେ? 6192। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଏବେ ପିଲାମାନେ, ବଢ଼ିଆ ସହଜ କୋଶ୍ଚିନ୍ଟେ ଅଛି ତୁମମାନଙ୍କ ପାଇଁ, 6 ନମ୍ବର କୋଶ୍ଚିନ୍। ସମସ୍ତେ ଏଟାର ଆନ୍ସର୍ କର। ହେଲା, କୋଶ୍ଚିନ୍ଟି କ'ଣ ଦେଇଛି ପିଲାମାନେ ଦେଖ। କୋଶ୍ଚିନ୍ଟି ଦେଇଛି କେତେରେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,57,304ରେ 7ର ସ୍ଥାନୀୟ ମାନ ମୂଲ୍ୟ କେତେ? ଦେଖରେ ପିଲାମାନେ, ଏଇଠି 7ଟି ଅଛି ନା? 7 ପରେ କେତୋଟି ଅଙ୍କ ଅଛି ରେ? ତିନୋଟି ଅଙ୍କ ଅଛି। ତ 7ରେ ତିନୋଟି ଶୂନ ଖାଲି ବସେଇଦେଲେ ଆମର ଆନ୍ସର୍ ହେଇଗଲା ନା? ତ ଏକ ଦଶ ଶହ ହଜାର 7000। ଏଇଟା କେଉଁ ଅପସନ୍ରେ ଅଛି? Option number A is the right answer. ଏବେ ପିଲାମାନେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଏକ ଜିନିଷକୁ 10% ଲାଭରେ ଆଉ ଆମେ 1210ରେ ବିକ୍ରି କଲେ ଆମର 10% ଲାଭ ହେଉଛି। ଏହାର କିଣା ଦାମ କେତେ ଥିଲା ବୋଲି ଆମକୁ ପଚାରୁଛି। ତ କିଣା ଦାମ ବାହାର କରିବାର ଫର୍ମୁଲା ମୁଁ ତୁମକୁ ପିଲାମାନେ କହିଦେଉଛି। 100 ଗୁଣନ ବିକ୍ରି ମୂଲ୍ୟ। ହେଲା, ବିକ୍ରି ମୂଲ୍ୟ ଆମର ଏଠି କେତେ ଅଛି? 1210। 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତକ, ଯଦି ଶତକଡ଼ା ଲାଭ ଦେଇଥାଏ ତ 100 ମିଶାଣ ଶତକଡ଼ା ଲାଭ କରିବ, ଯଦି ଶତକଡ଼ା କ୍ଷତି ଦେଇଥାଏ ତ 100 ଫେଡ଼ାଣ ଶତକଡ଼ା କ୍ଷତି କରିବ। ତ ଆମକୁ ଏଠି ଶତକଡ଼ା ଲାଭ ଦେଇଛି, ତ 100ରେ 10 ମିଶାଇ ଦେବା ଏକାଥରେ, ଆମର କେତେ ହେଇଯିବ ରେ? 110 10 ଆମର ହେଇଯିବ। ଏବେ ଆକୁ ଆମେ କଟାକଟି କରିଦେବା। ଏ ଶୂନକୁ ଏ ଶୂନ କାଟିଦେବା। 11ରେ 121କି କାଟିଦେଲେ କେତେ ହେଇଯିବ ରେ? 11 ହେଇଯିବ। ଏବେ 11ରେ 100 ଯେତେବେଳେ ଗୁଣିବା, 11ରେ 2ଟା ଶୂନ ଲାଗିଯିବ, କେତେ ହେଇଯିବ? 1100 ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option number B is the right answer. ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ଟି ଆମକୁ ଦେଇଛି କି ଏକ ସଂଖ୍ୟାର, ହେଲା, ଏକ ସଂଖ୍ୟାର 25 ଶତକଡ଼ା ଓ 10 ଶତକଡ଼ାର ଅନ୍ତର ହେଉଛି, 25 ଶତକଡ଼ା ଆଉ 10 ଶତକଡ଼ାର ଅନ୍ତର ହେଉଛି 9, ସଂଖ୍ୟାଟି କେତେ? ମନେ ରଖ, ଶତକଡ଼ାରେ ଯେଉଁଠି ଅଙ୍କ ଆମକୁ ଦେଇଥିବ ନା, ସବୁବେଳେ ସଂଖ୍ୟାଟିକୁ ମନେ କରିବା କେତେ? ମନେକର ସଂଖ୍ୟାଟି ହେଉଛି 100 ଶତକଡ଼ା। ଆମକୁ ଏଇ 100 ଶତକଡ଼ାର ମାନ ବାହାର କରିବାର ଅଛି। ଆଉ 25 ଶତକଡ଼ା ଆଉ 10 ଶତକଡ଼ାର ଅନ୍ତର ଦେଇଛି 9। 25ରୁ 10 ଫେଡ଼ିଲେ ଆମେ କେତେ ପାଇବା କହିଲ ପିଲେ? 25ରୁ 10 ଫେଡ଼ିଲେ ଆମେ ପାଇବା 15 ଶତକଡ଼ା। ଏଇ 15 ଶତକଡ଼ାର ମୂଲ୍ୟଟା ଆମକୁ କେତେ ଦେଇଛି ପିଲାମାନେ? 9 ଦେଇଛି। ଏଇ 15 ଶତକଡ଼ାର ମୂଲ୍ୟଟା ଆମକୁ ଦେଇଛି 9। ତ ଆମେ ସଂଖ୍ୟାଟା ପାଇବା ମାନେ ଆମେ କ'ଣ କରିବା? ତ 100 ଶତକଡ଼ା ସହିତ ଗୁଣନ କରିଦେଲେ ଆମେ ସଂଖ୍ୟାଟି ପାଇଯିବା। ତ ଏଇ ଶତକଡ଼ାଟିକୁ ଏ ଶତକଡ଼ା ଏଇଠି କାଟିଦିଅ। ଏବେ 3ରେ ଆକୁ କାଟିଦେଲେ 3 ପଞ୍ଚା 15, ଆକୁ 3ରେ କାଟିଦେଲେ 3 ତିରି 9। ଏଇ 5ରେ 100କୁ କାଟିଦେଲେ ଆମେ କେତେ ପାଇବା? 20। ତ 20 ଅଛି, ଏଠି 3 ଅଛି। 20ରେ 3 ଗୁଣିଲେ ଆମେ କେତେ ପାଇବା? 60। ତାହେଲେ 60 ଆମର କେଉଁ ଅପସନ୍ରେ ଅଛି? 60 ଆମର ଅଛି option number A is the right answer. ଏବେ ପିଲାମାନେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି, ଭଲ ଭାବରେ ଟିକେ ଦେଖିବା। 9 ନମ୍ବର କୋଶ୍ଚିନ୍, ଜଣେ ବ୍ୟକ୍ତି ସରଳ ସୁଧରେ 2 ବର୍ଷ ପାଇଁ, ଠିକ୍ ଅଛି, ଜଣେ ବ୍ୟକ୍ତି ସେ ଦେଇଛି, ଜଣେ ବ୍ୟକ୍ତି ଆମର ସରଳ ସୁଧରେ 2 ବର୍ଷ ପାଇଁ 20,000 ଉଧାର ଆଣିଲେ। 2 ବର୍ଷ ପରେ ତାଙ୍କର ସେଇ ଟଙ୍କାଟା ହେଇଗଲା କେତେ? 24,800 ଟଙ୍କା ଫେରସ୍ତ କଲେ। ସୁଧର ହାର କେତେ? ପିଲାମାନେ, ଯେଉଁ 24,800 ଦେଲେନି, 20,000 ଆଣିଥିଲେ, ଦେଲେ କେତେ? 24,800। ଏକ୍ସଟ୍ରା ଟଙ୍କାଟା ଯେଉଁଟା ଦେଲେ, ସେଇଟାକୁ ଆମେ କ'ଣ କହିବାରେ ପିଲାମାନେ? ସେଇଟାକୁ ଆମେ କହିବା ସୁଧ। ସେଇଟାକୁ ଆମେ କ'ଣ କହିବା? ସୁଧ। ଏଇଟାକୁ ଆମେ କ'ଣ କହିବା ନା ସମୂଳ ସୁଧ। ମୂଳଧନ ସହିତ ସୁଧ ମିଶିକି ଥିଲେ ତାକୁ ଆମେ କହିବା ସମୂଳ ସୁଧ। ତ 24,800 ଟଙ୍କା ଆମେ ତାଙ୍କୁ କ'ଣ ଦେଇଛନ୍ତି? 2 ବର୍ଷ ପରେ ଦେଇଛନ୍ତି, କିନ୍ତୁ ଆଣିଥିଲେ କେତେ? 20,000 ଟଙ୍କା। ଏକ୍ସଟ୍ରା ଟଙ୍କା ଆମେ କେତେ ଟଙ୍କା ଦେଲେ? ଆକୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମେ କେତେ ପାଇବା? 24,800ରୁ ଆମେ ଫେଡ଼ିଦେବା କେତେ? 20,000 ଆମେ ଫେଡ଼ିଦେବା। ଠିକ୍ ଅଛି। 20,000 ଫେଡ଼ିଦେଲେ 0 0 8 4, 4800 ହେଇଗଲା ଆମର ସୁଧ। ସୁଧ ଆମେ ପାଇଗଲେ କେତେ? 4800 ଟଙ୍କା ପାଇଗଲେ। ହାର ପଚାରିଛି। ହାର ମାନେ କ'ଣ? ଆର୍। ଆର୍ର ପରିମାଣ ହେଉଛି କ'ଣ? I ଗୁଣନ 100 ବିଭକ୍ତକ ପି ଗୁଣନ ଟି। ଆମର ସୁଧର ପରିମାଣ ଆମେ କେତେ ପାଇଲେ? 4800 ହେଲା। I ଗୁଣନ 100, ପି ଆମର ମୂଳଧନ କେତେ ଥିଲା? 20,000। ଏବଂ ଆମର ସମୟ ଏଠି କେତେ ବର୍ଷ ପାଇଁ ଦେଇଛି? 2 ବର୍ଷ। ଏବେ ଆକୁ ଆମେ ଖାଲି କଟାକଟି କରିଦେବା। 1, 2, 3, ଚାରୋଟି ଶୂନ, 1, 2, 3, ଚାରୋଟି ଶୂନ ଏଠି କଟିଗଲେ। ଇଏ ତଳେ ଆମର କେତେ ଅଛନ୍ତି? 2 ଦୁନେ 4। ଆକୁ ଯଦି ଆମେ ଏକାଥରେ କାଟିଦେବା 48ରେ, ତ ଆମେ ଉତ୍ତର କେତେ ପାଇବା? 12। ତାହେଲେ ଆମର ରାଇଟ୍ ଆନ୍ସର୍ ଆମର ଏଠି କେତେ ହେଇଯିବ ରେ? Option number C, 12% is the right answer. 10 number ବଢ଼ିଆ କୋଶ୍ଚିନ୍ଟା ପିଲାମାନେ ଦେଇଛି, 1000ରୁ କମ କେତୋଟି ସଂଖ୍ୟା ଉଭୟ 10 ଓ 13ର ଗୁଣିତକ ଅଟନ୍ତି? ହେଲା, 1000ରୁ କମ୍ ହେଉଥିବେ ଆଉ ସେମାନେ 10 ଆଉ 13ର ଗୁଣିତକ ହେଉଥିବେ। ଠିକ୍ ଅଛି। 10 ଆଉ 13ର ଲସାଗୁ କେତେରେ ପିଲାମାନେ? 130। 130ର ଗୁଣିତକ ଆମେ କେମିତି ପାଇବା? ତା ଦେହରେ 1, 2, 3, 4, 5, 6, 7, 8 ଏମିତି ଗୁଣିକି ଗୁଣିକି ଆମେ ଗଲେ ତାର ଗୁଣିତକ ସବୁ ପାଆନ୍ତି। ତ 130ରେ ଆମେ କ'ଣ କରିବା? 1 ଗୁଣନ କରିବା। 130ରେ ପୁଣି କ'ଣ କରିବା? 2 ଗୁଣନ କରିବା। 130ରେ ପୁଣି କ'ଣ କରିବାରେ? 3 ଗୁଣନ କରିବା। 130ରେ ଆମେ କ'ଣ କରିବା? 4 ଗୁଣନ କରିବା। ଠିକ୍ ଅଛି। ସେହିପରି 130ରେ ଆମେ କ'ଣ କରିବା? 5 ଗୁଣନ କରିବା। 130ରେ ଆମେ କ'ଣ କରିବା? 6 ଗୁଣନ କରିବା। ହେଲା, 130ରେ ଆମେ କ'ଣ କରିବା? 7 ଗୁଣନ କରିବା। ଠିକ୍ ଅଛି। ଏତିକି ଦେଖିବା ଆମର କେତେ ହେଉଛି। ହେଲା, 13 କେ 13, ଏଠି ଗୋଟେ ଶୂନ ଲାଗିଯିବ, କେତେ ହେଇଯିବ? 130। 13 ଦୁନେ କେତେ ହେଇଯିବ? 26, ଗୋଟେ ଶୂନ ଲାଗିଯିବ 260। 13 ତିରି 39, ଗୋଟେ ଶୂନ ଲାଗିଯିବ, ହେଇଯିବ 390। 13 ଚଉ 52, 520। 13 ପଞ୍ଚା 65 ହେଇଯିବ 650। 13 78 ହେଇଯିବ 780। 13 ସତା ହେଇଯିବ 91, ଗୋଟେ ଶୂନ ଲାଗିଯିବ 910। 13 ଅଷ୍ଟା 104 ବେଶୀ ହେଇଯାଉଛି 1040, ଆଉ ହେଇପାରିବ ନାହିଁ। ତାହେଲେ କେତୋଟି ସଂଖ୍ୟା ଆମର ହେଇଗଲା ରେ? କେତୋଟି ସଂଖ୍ୟା ହେଇଗଲା? 1, 2, 3, 4, 5, 6, 7। ତାହେଲେ ସାତଟି ସଂଖ୍ୟା ହେଇଗଲା ଯେଉଁମାନେ କି 1000ରୁ କମ୍ ହେଲା, ଆଉ 10 ଆଉ 13 ଉଭୟର ସେମାନେ କ'ଣ ଅଟନ୍ତି? ଗୁଣିତକ ଅଟନ୍ତି। ତାହେଲେ କେତୋଟି? 1, 2, 3, 4, 5, 6, 7ଟି। 7 ଆମର କେଉଁ ଅପସନ୍ରେ ଅଛି? 7 ଅଛି option number A. Option number A is the right answer.
ପିଲାମାନେ, ବଢ଼ିଆ କୋଶ୍ଚିନ୍ଟା ଦେଇଛି। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। 4212, 4212 ହରଣ 13ର ମାନ ଦେଇଛି 324। ପଚାରିଛି ଏଠି 42.12 ହରଣ 1.3। ଦେଖ, ଏଇଟାକୁ ଆମେ କେମିତି ସମାଧାନ କରିବା? ତ ଦଶମିକ ଦେଖ, 4212ଟାକୁ ଆମେ ଏମିତି ଲେଖିପାରିବା ନା, 4212, ଦଶମିକଟାକୁ ଉଠେଇଦେଲେ ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଏକରେ ଏଠି କେତୋଟି ଶୂନ ଲାଗିଯିବ? ଦୁଇଟି ଶୂନ ଲାଗିଯିବ। ଏଠି ଆମର କ'ଣ ଅଛି ପିଲାମାନେ? ହରଣ ଅଛି। 1.3କୁ ମଧ୍ୟ ଆମେ ଲେଖିପାରିବା କେତେ? 13 ବିଭକ୍ତକ 10 ଏଠି ଆମେ ଲେଖିପାରିବା। ଠିକ୍ ଅଛି। 4212 ବିଭକ୍ତକ ଅଛି କେତେ? 100। ଆମେ ଯେତେବେଳେ ହରଣଟାକୁ ଗୁଣନ କରିବା, ଓଲଟି ଯାଇକିନା କେତେ ହେଇଯିବ? 10 ବିଭକ୍ତକ 13 ଆମର ଏଠି ହେଇଯିବ। ଦେଖ ପିଲାମାନେ, ଆମେ ଏବେ କ'ଣ କରିବା? ଏ ଶୂନକୁ ଏ ଶୂନ ଏବେ ଆମେ କାଟିଦେବା। ପିଲାମାନେ, ଲକ୍ଷ୍ୟ କର, 4212 ବିଭକ୍ତକ 13, 4212 ବିଭକ୍ତକ 13, ଆର ମାନ ଅଲରେଡ଼ି ଦେଇଛି କେତେ? 324 ହେଲା। ଆର ମାନ ଯଦି 324 ହେଇଯାଉଛି, ତଳେ ଆମର ଅଛି କେତେ? 10। 324ରେ ଆମକୁ 10 ହରଣ କରିବାକୁ ପଡ଼ିବ। କେବଳ ଆମକୁ କ'ଣ କରିବାକୁ ପଡ଼ିବ? 324ରେ 10 ଆମକୁ ହରଣ କରିବାକୁ ପଡ଼ିବ। ଯେତେବେଳେ ଆମେ 10 ଦ୍ୱାରା ହରଣ କରନ୍ତି, ଦଶମିକ ସଂଖ୍ୟା ବାମ ଆଡ଼କୁ ଯାଇଥାଏ। ତ ଆମେ ଯେତେବେଳେ ବାମକୁ ଏକ ପାଦ ଯିବା, ତ ଉତ୍ତର ଆମର ହେଇଯିବ କେତେରେ? 32.4। Option number A is the right answer. ଏବେ ଯିବା 12 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଶ୍ରେଣୀର ବାଳିକାଙ୍କ ସଂଖ୍ୟା 44। ଯଦି ଏହା ମୋଟ ପିଲା ସଂଖ୍ୟାର 55% ହୁଏ, ଏହା ଯଦି ମୋଟ ପିଲା ସଂଖ୍ୟାର 55% ହୁଏ, ପଚାରିଛି କି ତେବେ କ'ଣ ପଚାରିଛି ରେ? ପଚାରିଛି ତେବେ ଶ୍ରେଣୀର ବାଳକଙ୍କ ସଂଖ୍ୟା କେତେ ବୋଲି ସେ ଆମକୁ ପଚାରିଛି। ଏଇ କ୍ୱେଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ବଢ଼ିଆ ମେଥଡ଼ରେ ମୁଁ କହୁଛି ପିଲାମାନେ। ଶ୍ରେଣୀର ବାଳକଙ୍କ ସଂଖ୍ୟା ପଚାରିଛି, ହେଲା। ଆମେ ମନେ କରିବା ମୋଟ ପିଲା ଥିଲେ ଶ୍ରେଣୀରେ କେତେ? 100 ଶତକଡ଼ା। ମୋଟ ପିଲା ଥିଲେ ଶ୍ରେଣୀରେ 100 ଶତକଡ଼ା। 100 ଶତକଡ଼ାରୁ କିଛି ଅଛନ୍ତି ବାଳକ, ମାନେ ହେଲା କ'ଣରେ? ବଏଜ୍ ହେଲା। ପ୍ରଥମେ ଆମକୁ ସେ କ'ଣ ଦେଇଛି? ଗାର୍ଲସଙ୍କ କଥା କହିଛି ନା କ'ଣ? ମାନେ ବାଳିକାଙ୍କ କଥା କହିଛି। ଠିକ୍ ଅଛି। ତ ପ୍ରଥମେ ଆମେ ଲେଖିବା ବାଳିକାଙ୍କ ପାଇଁ ଗାର୍ଲସ, ବଏଜ୍ଙ୍କ ପାଇଁ ଆମେ କ'ଣ ଲେଖିପାରିବା? ହେଲା, ବାଳକଙ୍କ ପାଇଁ ବଏଜ୍। ତ ଗାର୍ଲସ ଦେଇଦେଇଛି ଆମର କେତେ ଶତକଡ଼ା? ଶତକଡ଼ାରେ ଦେଇଛି ତ 55 ଶତକଡ଼ା ଆମକୁ ଦେଇଦେଇଛି ଗାର୍ଲସଙ୍କର ସଂଖ୍ୟା। ମୁଁ ତୁମକୁ କହିଛି ମୋଟ ପିଲା ସଂଖ୍ୟା ନେଇଛନ୍ତି 100 ଶତକଡ଼ା। 100 ଶତକଡ଼ାରୁ 55 ଶତକଡ଼ାକୁ ଆମେ ଯେତେବେଳେ ଫେଡ଼ିବା, ଆମେ କେତେ ପାଇବା? 45 ଶତକଡ଼ା ହେଇଯିବ ଆମର ବଏଜ୍ଙ୍କ ସଂଖ୍ୟା। ଏଇ ବାଳିକାମାନଙ୍କର ସଂଖ୍ୟା ଆମକୁ ଦେଇଦେଇଛି 44, ଆଉ ପଚାରିଛି କି ବଏଜ୍ ମାନଙ୍କର ସଂଖ୍ୟା କେତେ। ଅର୍ଥାତ୍ 55 ଶତକଡ଼ାର ମୂଲ୍ୟ ହେଉଛି 44, 45 ଶତକଡ଼ା ଆମକୁ ବାହାର କରିବାର ଅଛି ବାଳକଙ୍କର ସଂଖ୍ୟା। ଆକୁ ଆମେ କେମିତି କରିବା? ଦେଖ ପିଲାମାନେ, ହେଲା, ଆମକୁ ଦେଇଦେଇଛି 55 ଶତକଡ଼ାର ମାନ। 55 ଶତକଡ଼ାର ମାନ ଆମକୁ ଦେଇଦେଇଛି 44। ତ ଆମର ଏଠି ବାହାର କରିବାର ଅଛି ବାଳକଙ୍କର ସଂଖ୍ୟା। ବାଳକଙ୍କର ସଂଖ୍ୟା ଆମର ଅଛି କେତେ? 45 ଶତକଡ଼ା। ଏଇ ଶତକଡ଼ାକୁ ଏ ଶତକଡ଼ା କାଟିଦିଅ। 11ରେ କାଟିଦେଲେ 11 ପଞ୍ଚା 55, 11ରେ କାଟିଦେଲେ 11 ଚଉ 44। 5ରେ ଆକୁ କାଟିଦେଲେ କେତେ ହେଇଯିବ? 5 ନୂଆ 45, 9 ଚଉ ହେଇଯିବ କେତେ ଆମର? 36 ହେଲା। ବାଳକଙ୍କର ସଂଖ୍ୟା ଆମର ହେଇଯିବ କେତେ? 36। ଅପସନ୍ ନମ୍ବର କେତେରେ? ଅପସନ୍ ନମ୍ବର ସିରେ ଅଛି, ହେଲା, 36। ରାଇଟ୍ ଆନ୍ସର୍ ଆମର ଏଠି କେତେ ହେଇଯିବ? Option number C. ଏବେ ଯିବା, ଜଣେ ଦୋକାନୀ ପାଞ୍ଚଟି ଚେୟାରକୁ 7890ରେ କିଣି 8990ରେ ବିକ୍ରି କଲେ ଚେୟାର ପିଛା ତାଙ୍କର ଲାଭ କେତେ ହେଉଛି, ଆମକୁ ଏଠି ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆମେ ଯଦି ଗୋଟିଏ ଚେୟାରର କିଣା ଦାମ ଆଉ ଗୋଟିଏ ଚେୟାରର ବିକ୍ରି ଦାମ ପାଇଯାଉଛେ, ଲାଭ କେତେ ହେଉଛି ଆମେ ପାଇଯିବା। ଗୋଟେ ଚେୟାରର କିଣା ଦାମ ଜାଣିବା ପାଇଁ 7890ରେ ଆମେ କ'ଣ କରିବାରେ? 5 ଆମେ କ'ଣ କରିବା? ହରଣ କରିଦେବା। 8990ରେ ଯଦି ଆମେ 5 ଟିଏ ହରଣ କରିଦେଉଛେ, ଏଠି ମଧ୍ୟ ଆମେ କ'ଣ ପାଇଯିବା? ବିକ୍ରି ଦାମ ଆମେ ପାଇଯିବା। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଚେଷ୍ଟା କର ହରଣ କରିବା ପାଇଁ। ତୁମେମାନେ ସବୁ ହରଣ, ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ଏସବୁ ପୁରା ଫଟାଫଟ ଆନ୍ସର୍ ତୁମେ କରିବା ଦରକାର। ଯଦି ଆମେ ହରଣ କରୁଛେ 7890ରେ 5, ତାହେଲେ ଆମେ ଉତ୍ତର ଆମେ କେତେ ପାଇବାରେ? ଉତ୍ତର ଆମେ ପାଇବା କେତେ? 1578। ତୁମେମାନେ ନିଜେ ମଧ୍ୟ ଏଟାକୁ ହରଣ କର। 1578 ପାଇଲେ ଆମେ କେତେ କିଣା ଦାମ। 8990ରେ ଆମେ ଯେତେବେଳେ 5କୁ ହରଣ କରିବା, ଆମେ ଉତ୍ତରରେ କେତେ ପାଇବା? 1798। କେତେ ପାଇବା? 1798। ତାହେଲେ ମୋତେ ଦେଖିଲ, କିଣା ଦାମ ପଡ଼ିଲା 1578, ବିକ୍ରି ଦାମ ପଡ଼ିଲା 1798। ଏବେ ଆମର କ'ଣ ହେଲା? ଲାଭ ହେଲା ନା? ବିକ୍ରି ଆମେ ଅଧିକ ଦାମରେ କଲେ ମାନେ ଲାଭ ହେଲା। ଆକୁ ଆମେ ଏବେ ଫେଡ଼ିଦେଲେ କେତେ ଲାଭ କଲେ ଆମେ ପାଇଯିବା। ତ ବିକ୍ରି କଲେ ଆମେ କେତେ? 1798। ଠିକ୍ ଅଛି। କିଣିଥିଲେ କେତେ? 1578 ହେଲା। ଆକୁ ଆମେ ଖାଲି କ'ଣ କରିଦେବା? ଫେଡ଼ାଣ କରିଦେବା। 8ରୁ 8 ଗଲେ 0, 9ରୁ 7 ଗଲେ 2, 7ରୁ 5 ଗଲେ 2, 220। ତାହେଲେ 220 ଟଙ୍କା ହେଇଗଲା ଆମର କ'ଣ ଲାଭ।
ଏବେ ଆମେ ଯିବା 14 ନମ୍ବର। ଟିକେ ଶବ୍ଦରେ ଦେଖ, ଏଇଠି ଆମକୁ ଟିକେ ଡରେଇ ଦେଇଛି, କିନ୍ତୁ ଆମକୁ ଏଟାକୁ ବୁଝିବାକୁ ପଡ଼ିବ। ରାହୁଲ ଏକ କାର୍ଯ୍ୟର ଅଧାକୁ 6 ଦିନରେ ଶେଷ କରେ। ହେଲା, ଅଧା କାମକୁ 6 ଦିନରେ ଶେଷ କରେ। ବୁଝିପାରୁଛ ନା ରେ ପିଲାମାନେ? ଏଇଠି ଆମେ ଧର ଲେଖିବା କ'ଣ? ରାହୁଲ। ହେଲା, ଏଇଠି ଆମେ ଲେଖିବା ରାହୁଲ। ଏପଟରେ ଆମେ କ'ଣ ଲେଖିବା? ରୋହିତ। ହେଲା, ଏପଟରେ ଆମେ ଲେଖିବା ରୋହିତ। ରାହୁଲ ଅଧା କାମକୁ କରୁଛି କେତେ ଦିନରେ? 6 ଦିନରେ କରୁଛି ରାହୁଲ। ହେଲା, ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଆମେ ସବୁବେଳେ 1 ନିଅନ୍ତି। ହେଲା, ସମୁଦାୟ କାର୍ଯ୍ୟକୁ ଆମର 6ରେ 2 ଗୁଣି ଦେଲେ କେତେ ହେଇଯିବ? ଦୁଇଟା ଏପଟକୁ ଆସିଲେ ଗୁଣନ ହେଇଯିବ। ତ 6 ଗୁଣନ 2 ସମାନେ 12। ତାହେଲେ ରାହୁଲ ଯଦି ସମ୍ପୂର୍ଣ୍ଣ କରେ କାର୍ଯ୍ୟଟିକୁ 12 ଦିନରେ ସେ କରିବ। ଠିକ୍ ସେହିପରି ରୋହିତ ଏକ ଚତୁର୍ଥାଂଶ, 1 ବିଭକ୍ତକ 4 ଅଂଶ କାମକୁ ସେ 3 ଦିନରେ କରୁଛି। ସମୁଦାୟ କାର୍ଯ୍ୟକୁ କେତେ କରିବ? 4କୁ ନେଇ 3 ସହିତ ଗୁଣି ଦେଲେ ଇଏ ଆମର କେତେ ଦିନରେ କରିବ? 12 ଦିନରେ କରିବ। ତାହେଲେ ରାହୁଲ ଯଦି କାମଟିକୁ କରୁଛି 12 ଦିନରେ, ରୋହିତ ବି ଯଦି କରୁଛି କାର୍ଯ୍ୟଟିକୁ 12 ଦିନରେ ଶେଷ କରିବ। ରାହୁଲ ଗୋଟିଏ ଦିନରେ କାର୍ଯ୍ୟର କେତେ ଅଂଶ କରିବ? 1 ବିଭକ୍ତକ 12 ଅଂଶ କରିବ। ରୋହିତ ମଧ୍ୟ ଗୋଟିଏ ଦିନରେ କାର୍ଯ୍ୟର 1 ବିଭକ୍ତକ 12 ଅଂଶ କରିବ। ଏମାନଙ୍କର ହରମାନଙ୍କର ଲସାଗୁ 12 ଏବଂ ଲବ ଦୁଇଟି ମିଶିଯିବ। 1ରେ 1 ମିଶିଲେ 2, 2 ବିଭକ୍ତକ 12। ଆକୁ ଆମେ କାଟିଦେଲେ କେତେ ହେଇଯିବ ରେ? 6, ଅର୍ଥାତ୍ 1 ବିଭକ୍ତକ 6। ସେମାନଙ୍କର ଗୋଟିଏ ଦିନର କାର୍ଯ୍ୟର ଦକ୍ଷତା ହେଉଛି 1 ବିଭକ୍ତକ 6। ଯଦି ଆମେ ସମୁଦାୟ କାର୍ଯ୍ୟକୁ 1 ନିଅନ୍ତି, ଗୋଟିଏ ଦିନର କାର୍ଯ୍ୟ ଆମର ହେଇଗଲା 1 ବିଭକ୍ତକ 6। ଆକୁ ଆମେ ହରିଦେଲେ ସେମାନେ କେତେ ଦିନରେ ଶେଷ କରିବେ କହିପାରିବା। 1 ହରଣଟାକୁ ଗୁଣନ କରିଦେବା, ହେଇଯିବ 6 ବିଭକ୍ତକ 1। 1କୁ 1 କାଟିଦେଲେ ଆନ୍ସର୍ ହେଇଯିବ ଆମର 6 ଦିନରେ। ତାହେଲେ କେଉଁ answer? Answer D is the right answer. ଯଦି ଏକ ଆୟତ କ୍ଷେତ୍ରର ଆମକୁ କ'ଣ ଦେଇଦେଇଛି? ଆୟତ କ୍ଷେତ୍ରର କର୍ଣ୍ଣ ଦେଇଦେଇଛି 15 ମିଟର, ଦୈର୍ଘ୍ୟ ଦେଇଦେଇଛି 12 ମିଟର, ତେବେ ଏହାର ପ୍ରସ୍ଥ କେତେ? ଏଠି ଆମେ ଗୋଟେ ଆୟତ ଚିତ୍ର କରିଦେବା। ଉଭୟ ବିପରୀତ କୋଣକୁ, ହେଲା, ଯେଉଁ କୋଣକୁ ଆମର ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହନ୍ତି? କର୍ଣ୍ଣ କହନ୍ତି। ଏଇଟା ଆମର ପିଥାଗୋରାସ ଉପପାଦ୍ୟରେ ଯାଉଛି, ଅଷ୍ଟମ ଶ୍ରେଣୀରେ ଆକୁ ଆମେ ଡିଟେଲ୍ସରେ ପଢ଼ିବା, କିନ୍ତୁ ଏବେ ମୁଁ ତୁମକୁ ଟ୍ରିକ୍ କହିଦେଉଛି। ତ କର୍ଣ୍ଣ ହେଲା କେଉଁଟା? 15 ମିଟର ଏଟାକୁ ଦେଇଦେଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଦେଇଛି, ଦୈର୍ଘ୍ୟ ଆମକୁ ଦେଇଦେଇଛି 12 ମିଟର। ପଚାରିଛି ଏହାର ପ୍ରସ୍ଥ କେତେ। ତ ଆମେ କ'ଣ କରିବା ନା କର୍ଣ୍ଣର ଦୈର୍ଘ୍ୟର ବର୍ଗ, 15ର ବର୍ଗ ଫେଡ଼ାଣ କରିବା 12ର ବର୍ଗ, ତାର ବର୍ଗମୂଳ ବାହାର କରିଦେବା। 15ର ବର୍ଗ ହେଇଯିବ କେତେ? 225। ଇଏ 12ର ବର୍ଗ ହେଇଯିବ କେତେ? 144। ଆକୁ ଆମେ ଫେଡ଼ାଣ କରିଦେବା। 5ରୁ 4 ଗଲେ 1, 2ରୁ 4 ଯାଇପାରିବନି, ଆଣିବାକୁ ଦୋଷ। 12ରୁ 4 ଗଲେ 8, 81। ଏଇ 81ର ବର୍ଗମୂଳ ଆମେ ବାହାର କରିଦେଲେ ଉତ୍ତର ଆସିଯିବ ଆମର କେତେରେ? 9। 9 ମିଟର ହେଇଯିବ ଆମର ଏଠି right answer. 9 metre is the right answer. ଏବେ ଆମେ ଯିବା 16 ନମ୍ବର ପ୍ରଶ୍ନ। ଏଠି ଗୋଟେ କନସେପ୍ଟ ମୁଁ ତୁମକୁ ପିଲାମାନେ କହି ରଖିବି ଲେଖି ରଖିବା ପାଇଁ ଯେ ପଚାରିଛି 3 ଘନ ମିଟର ଏକ ତେଲ ପାତ୍ରକୁ 200 ମିଲିର କେତୋଟି ବୋତଲ ଦ୍ୱାରା ଭରାଯାଇପାରିବ? ଏଠି ତୁମକୁ କହି ରଖିବି କି ଯଦି ଆମେ ଲେଖୁଛେ 1 ଘନ ମିଟର, 1 ଘନ ମିଟର ସମାନେ କେତେ ଲିଟର ହେବ ନା 1000 ଲିଟର ହେବ। ତୁମେ ଜାଣିଛ 1 ଲିଟର ସମାନେ ପୁଣି 1000 ମିଲି ଲିଟର ହେଇଥାଏ। ତ ଲିଟରକୁ ଯେତେବେଳେ 1000 ଲିଟରକୁ ମିଲିରେ ଆମେ ପରିଣତ କରିବା, ତ ଆମେ କ'ଣ କରିବା? ଏ 1000 ଲିଟର ସହିତ ପୁଣି ଗୋଟିଏ 1000 ଗୁଣନ କରିବା। ଠିକ୍ ଅଛି, ଗୁଣନ କଲେ 1 1, 3ରେ 3 ହେଲା, 6ଟି ଶୂନ ଏଠି ଟୋଟାଲି ଲାଗିଯିବ। 1 2 3 4 5 6, 1ରେ 6ଟା ଶୂନ ଲାଗିଯିବ। 1 ଘନ ମିଟର ସମାନ ହେଉଛି କ'ଣ? 1ରେ 6ଟି ଶୂନ ଲାଗିବ, ଏତିକି ମିଲି। ଆମକୁ ସେ ପଚାରିଛି 3 ଘନ ମିଟର, ତାହେଲେ 1 ଘନ ମିଟର ଯଦି 1ରେ 6ଟି ଶୂନ ଲାଗୁଛି, 3 ଘନ ମିଟରଟା କେତେ ମିଲି ହେଇଯିବ? 3ରେ 6ଟା ଶୂନ ଲାଗିଯିବ। ଠିକ୍ ଅଛି, 3 ଘନ ମିଟରଟା ଆମର ହେଇଯିବ କେତେ? 3ରେ 6ଟା ଶୂନ, 1 2 3 4 5 6, ଏତିକି ମିଲି ହେଲା। ଆମେ ଗୋଟିଏ ବଟଲରେ ରଖୁଛେ କେତେ? 200 ମିଲି। ତ 200 ଆମେ ଖାଲି ହରଣ କରିଦେବା, ତ ଯେତିକି ହେବ ସେତିକିଟି ବୋତଲରେ ଭରାଯାଇପାରିବ। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ ଆମେ କାଟିଦେଲେ ହେଲା, 2ରେ 30କୁ କାଟିଦେଲେ 15, 15ରେ କେତେଟା ଶୂନ ଏଠି ରହୁଛି? 1 2 3ଟି ଶୂନ ରହୁଛି, ତ 15,000। Option number A is the right answer. ଏବେ ଯିବା 17 ନମ୍ବର କୋଶ୍ଚିନ୍କୁ। 17 ନମ୍ବର କୋଶ୍ଚିନ୍ ଆମକୁ ଗୋଟେ ଦେଇଛି, ବଢ଼ିଆ କୋଶ୍ଚିନ୍ଟେ ଦେଇଛି। ଜଣେ ବ୍ୟକ୍ତି ନିଜ ସାଙ୍ଗଠାରୁ 600 ଟଙ୍କା କରଜ ଆଣିଲା। ସେ 8 ମାସ ପରେ 8 ଶତକଡ଼ା ହାରରେ ଟଙ୍କା ଫେରସ୍ତ ପାଇଁ ସର୍ତ୍ତ କଲା, ତେବେ ସେ କେତେ ଟଙ୍କା ଫେରସ୍ତ ପାଇବ? ପିଲାମାନେ, ଏଇ କନସେପ୍ଟକୁ ବୁଝିବାର ଅଛି। ଏ ଯେଉଁ 8 ମାସ ଦେଇନି, ୟାକୁ ଆମକୁ ବର୍ଷରେ ପରିଣତ କରିବାକୁ ପଡ଼ିବ। କେମିତି ନା 12 ଦ୍ୱାରା ହରଣ କରିଦେବା। 4 ଦୁନେ 8, 4 ତିରି 12, 8 ମାସଟା ହେଇଯିବ 2 ବିଭକ୍ତକ 3 ବର୍ଷ। ହେଲା, ଠିକ୍ ଅଛି। ହେଲା, ମୁଁ ଏଇଠି ଲେଖିଦେଉଛି। ହେଲା, ଆକୁ ଆମେ 2 ବିଭକ୍ତକ 3 ବର୍ଷ ଆମେ କରିଦେଲେ। ଠିକ୍ ଅଛି, ତାହେଲେ 2 ବିଭକ୍ତକ 3 ବର୍ଷ, 8 ମାସଟା ହେଇଗଲା କେତେ? 2 ବିଭକ୍ତକ 3 ବର୍ଷ। ଆମକୁ ପଚାରିଛି କ'ଣ? କେତେ ଟଙ୍କା ଫେରସ୍ତ କରିବ ସେ ଆମକୁ ପଚାରିଛି। ତାମାନେ ମୂଳଧନ ସହିତ ସୁଧ ବି ଆମେ ତାକୁ ଦେବା। ତ ପ୍ରଥମେ ଆମେ I ଜାଣିବା ଦରକାର। I ହେଲା PTR by 100। P ଅଛି ଆମର କେତେରେ? 600। ହେଲା, ଟି ଆମେ ଏବେ ବାହାର କଲେ କେତେ? 2 ବିଭକ୍ତକ 3 ଆମେ ବାହାର କଲେ। 2ଟିକୁ ଉପରେ ରଖିବା, 3ଟିକୁ ତଳେ ରଖିବା। ଏବଂ ଆର୍ ଆମର ଏଠି ଦେଇଛି କେତେ? 8 ଶତକଡ଼ା। ଏବଂ 100କୁ ଆମେ ତଳେ ଏଠି ଲେଖିବା। ତ ଗୁଣନ 100 କରିକି ଆମେ ଏଠି ଲେଖିବା। ଏବେ ଆମେ କ'ଣ କରିବା? ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ କାଟିଦେବା। 3ରେ ଏଠି କାଟିଦେଲେ 3 ଦୁନେ 6, 2 ଦୁନେ 4, ଅସ୍ନା 32 ଟଙ୍କା ଆମକୁ ସୁଧ ଦେବାକୁ ପଡ଼ିବ। 32 ଟଙ୍କା ସୁଧ ଦେବାକୁ ପଡ଼ିବ। ଆଣିଥିଲେ 600 ଟଙ୍କା, ହେଲା? ଆଣିଥିଲେ କେତେ? 600 ଟଙ୍କା। ତା ସହିତ ଆମକୁ ସୁଧ ଦେବାକୁ ପଡ଼ିବ ଏକ୍ସଟ୍ରା ଟଙ୍କା ଯେଉଁଟା ଆମର ହେଇଯିବ କେତେ? 632 ଟଙ୍କା। ରାଇଟ୍ ଆନ୍ସର୍ ହେଇଯିବ option number D is the right answer. କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ ରେ? 632 ଟଙ୍କା ଦେବାକୁ ପଡ଼ିବ। ଏବେ ଆମେ ଯିବା 18 ନମ୍ବର କ୍ୱେଶ୍ଚିନ୍। ଦେଇଛି, 105ର କେତୋଟି ମୌଳିକ ଗୁଣନୀୟକ ଅଛି? 105ର କେତୋଟି ମୌଳିକ ଗୁଣନୀୟକ ଅଛି ପିଲାମାନେ? 105 ଆମେ ଏଠି ଲେଖିଦେଲେ। 105କୁ ଆମେ କେମିତି ଭାଙ୍ଗିପାରିବା ନା 3ରେ କେତେ ଗୁଣିଲେ 105 ହେବ? 35। 35 ତିରି 105। ପୁଣି 35କୁ ଆମେ କାଟିପାରିବା, କେତେ ହେଇପାରିବ ରେ? 5 ଗୁଣନ 7। ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ନା ରେ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥିବ, ଏକ ଆଉ ସେହି ସଂଖ୍ୟା ହେଉଥିବେ। ତାହେଲେ 3 ଆମର ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ଆମର ମୌଳିକ ସଂଖ୍ୟା, 7 ଆମର ଗୋଟେ ମୌଳିକ ସଂଖ୍ୟା। ତାହେଲେ ଆମର ତିନୋଟି ହେଇଗଲେ କ'ଣ ମୌଳିକ ଗୁଣନୀୟକ କାହାର? 105ର। ତୁମେ କହିବ, ସାର୍, ଆଉ ଆର କିଛି ଟ୍ରିକ୍ ନାହିଁ? ଆମକୁ କିଛି ଟ୍ରିକ୍ କହୁନାହାନ୍ତି, ଆମେ କିଛି ଟ୍ରିକ୍ ଜାଣନ୍ତୁ। ଗୋଟେ ସଂଖ୍ୟା ଆମେ ପିଲାମାନେ ମନେ କରିବା କେତେ? ମୁଁ ତୁମକୁ ଗୋଟେ ସହଜ ସଂଖ୍ୟାଟେ କହୁଛି, 10। 10ର ମୌଳିକ ଗୁଣନୀୟକ କେତେଟା ଅଛି ମୁଁ ପ୍ରଥମେ ବାହାର କରିବି। ଆକୁ ଆମେ ମୌଳିକ ସଂଖ୍ୟା ଦ୍ୱାରା ଆମେ ହେଲା ଫ୍ୟାକ୍ଟରାଇଜେସନ୍ କରିବା। 2 ପଞ୍ଚା ହେଇଯିବ କେତେ ଆମର? 10। ଆକୁ ଆମେ ଘାତ ଆକାରରେ ଲେଖିବା। 2 ଆମର ଏଠି ଗୋଟିଏ ଅଛି, ତ 2ର ଘାତ 1 ଗୁଣନ କରିବି। 5 ଏଠି ଗୋଟିଏ ଅଛି, 5ର ଘାତ ମୁଁ 1 କରିବି। ଏବେ ଖାଲି ଘାତକୁ ମିଶାଇ ଦେବା। ଆର ଘାତ 1, ଆର ଘାତ 1 ନା, 1ରେ 1 ମିଶିଲେ 2। ଅର୍ଥାତ୍ 10ର ଯଦି ମୁଁ ପଚାରେ କେତୋଟି ମୌଳିକ ଗୁଣନୀୟକ ନା ଦୁଇଟି ମୌଳିକ ଗୁଣନୀୟକ ଅଛି। ସେହିପରି ତୁମେ କହିବ, ସାର୍, ଏଇ 105ର କୋଶ୍ଚିନ୍ଟା ଟିକେ କରିଦେଲେ ହେଉଛି ନା? 105 ଆମେ ଏଠି ଲେଖିଲେ, ଆକୁ ଆମେ 3ରେ ପ୍ରଥମେ ଛିଡ଼େଇ ଦେବା। କେତେ ହେଇଯିବ ରେ? 35। ପୁଣି ଏଇଟା ଆମର କେଉଁଥିରେ ଛିଡ଼ିଯିବ ରେ? 5। 5 ସତା ହେଇଯିବ 135। ତାହେଲେ 3ର ଘାତ 1 ଗୁଣନ 5ର ଘାତ 1 ଗୁଣନ 7ର ଘାତ 1, ଏଇ ଘାତ ଗୁଡ଼ିକ ସବୁ ଆମେ ମିଶାଇ ଦେବା। 1 1 2 1 3। ତାହେଲେ କେତୋଟି ହେଲା ରେ ପିଲାମାନେ? ତିନୋଟି। ତୁମେ କହିବ, ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେଇକି ବୁଝାନ୍ତୁ। ଧର ମୁଁ ଏଠି ତୁମକୁ ନେଇଯିବି 200ର କେତୋଟି ମୌଳିକ ଗୁଣନୀୟକ ଅଛି। 2 ପକାଇବା, 100 ଦୁନେ ହେଇଯିବ କେତେ? 200। ପୁଣି 2 ପକାଇବା, ହେଇଯିବ କେତେ? 50। ପୁଣି 2 ପକାଇବା, ହେଇଯିବ ଆମର ଏଠି କେତେରେ? 25 ହେଲା। ପୁଣି ଆମେ କେତେ ପକାଇ ପାରିବା? 5। 5 ପଞ୍ଚା ଏଠି ଆମେ କେତେ ପକାଇ ପାରିବା? 25। ତାହେଲେ 2ର ଘାତ ଆମର ହେଇଯିବ କେତେ? ତିନି ଥର ଗୁଣା ହେଲା, 2ର ଘାତ ହେଇଯିବ 3। 5 ଆମର ଏଠି କେତେ ଅଛି ରେ? ଦୁଇ ଥର, ତ 5ର ଘାତ 2। ଏ ଘାତକୁ ଖାଲି ମିଶାଇ ଦେବା। 3ରେ 2 ମିଶାଇ ଦେଲେ 5। ତାହେଲେ ମୌଳିକ ଗୁଣନୀୟକ ତୁମେ ଏମିତି ବାହାର କରିପାରିବ। ଏବେ ଆମେ ଯିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ଆକୁ ଟିକେ ଭଲ ଭାବରେ ପିଲାମାନେ ବୁଝ ଏବଂ ନିଜେ ଟିକେ ମୁଣ୍ଡ ଖର୍ଚ୍ଚ କର। ଦେଇଛି କି 800 ଟଙ୍କାର ଏକ ନିର୍ଦ୍ଦିଷ୍ଟ ସରଳ ସୁଧ ହାରରେ 3 ବର୍ଷରେ 956 ଟଙ୍କାରେ ପରିଣତ ହୁଏ। 800 ଟଙ୍କାଟା 3 ବର୍ଷରେ 956ରେ ପରିଣତ ହୁଏ। କେମିତି ହେଲା ରେ? ଏକ୍ସଟ୍ରା ସୁଧ ଲାଗିଲା। ତ ସୁଧ କେତେ ଟଙ୍କା ଲାଗିଲା ଆମକୁ ବାହାର କରିବାର ଅଛି। 956ରୁ ଆମେ ଯେତେବେଳେ 800କୁ ଫେଡ଼ାଣ କରିବା, ତ ଆମେ କେତେ ପାଇବା? 6 5, 9ରୁ 8 ଗଲା 1। ତାହେଲେ 156 ଟଙ୍କା ଆମର ଏଠି କ'ଣ ପିଲାମାନେ ହେଇଯାଉଛି? 156 ଟଙ୍କା ଆମର ହେଇଯାଉଛି ସୁଧ। ତାହେଲେ ଏଇଥିରୁ ଆମେ କ'ଣ ବାହାର କରିପାରିବା ନା ଆର୍ର ପରିମାଣ ପାଇପାରିବା। ଆର୍ର ପରିମାଣ ଆମର କେତେ ହେଇଯିବ ନା I ହେଲା ଆମର କେତେ? 156। I ଗୁଣନ 100 ବିଭକ୍ତକ ପି ଆମର ଏଠି କେତେ ଦେଇଦେଇଛି? 800। ଗୁଣନ ଟି ଆମକୁ ଏଠି ଦେଇଦେଇଛି 3। ଏ ଦୁଇଟା ଶୂନକୁ ଏ ଦୁଇଟା ଶୂନ ଏଠି ଆମେ କାଟିଦେବା। 3ରେ ଆକୁ କାଟିଦେଲେ 3 ପଞ୍ଚା 15, 3 ଦୁନେ 6। ଆକୁ 4ରେ କାଟିଲେ 2 ହେଇଯିବ, ଆକୁ 4ରେ କାଟିଲେ 13 ହେଇଯିବ। 13କୁ 2ରେ ହରିଲେ ଆମେ କେତେ ପାଇବା? 6.5। ଆର୍ର ମାନ ଆମେ କେତେ ପାଇଲେ? 6.5। ନେକ୍ସଟ ସେ ଆମକୁ କହୁଛି କି 4 ଶତକଡ଼ା ଆମର ଏଇ ସୁଧର ହାରଟା ବଢ଼ିଯିବ। ଆର୍ ଆମର ଥିଲା ଏଠି 6.5, ତା ସହିତ ଆଡ଼୍ ହେଇଯିବ ଆମର 4 ଶତକଡ଼ା, 6 4 10.5 ଆମର ହେଇଗଲା। କ'ଣ? ସୁଧର ହାର ହେଇଗଲା 10.5, ମନେ ରଖ। ତାପରେ ଆମକୁ ସେ କ'ଣ ଦେଇଛି ନା 10.5 ହେଇଗଲା ସୁଧର ହାର। ଆମକୁ 800 ଟଙ୍କାରେ 3 ବର୍ଷରେ କେତେ ଟଙ୍କା ହେବ ବୋଲି ସେ ଆମକୁ ପଚାରିଛି। ତ ସୁଧ ଆମର କେତେ ହେଇଯିବ? ପି ହେଇଗଲା ଆମର 800, ଟି ଅଛି କେତେ ଆମର? 3, ଆର୍ ହେଲା 10.5, 10.5 ବିଭକ୍ତକ ଆମର କେତେ ଅଛି? 100। ଯେତେବେଳେ ଏଇ ଦଶମିକଟାକୁ ଆମେ ଏଇଠୁ ଉଠେଇଦେବା, ତ ଏଇଠି ଗୋଟେ 10 ଟିକେ ଗୁଣନ କରିବାକୁ ପଡ଼ିବ। ଆକୁ ଆମେ ଖାଲି କଟାକଟି କରିଦେବା। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ ଏଇଠି ଆମେ କ'ଣ କରିବା? କାଟିଦେବା। ଆକୁ 5ରେ କାଟିଲେ କେତେ ହେଇଯିବ? 5 ଦୁନେ 10। ଆକୁ 5ରେ କାଟିଲେ କେତେ ହେଇଯିବ ରେ? 17। କେତେ ହେଇଯିବ? ଆକୁ 5ରେ କାଟିଲେ 5 ଦୁନେ କେତେ? 10, 5 କେ 5 ହେଲା। 10କୁ 5ରେ କାଟିଲେ 2, ଆକୁ 5ରେ କାଟିଦେଲେ 21। ଆକୁ ଆମେ କାଟିଦେବା, କେତେ ହେଇଯିବ? 2 ଚଉ 8। ତାହେଲେ 4 କେ 4, 4 ଦୁନେ 8। କେତେ ହେଉଛି ରେ ପିଲାମାନେ? ଆମର ଆନ୍ସର୍ କେତେ ହେଉଛି ଟିକେ ଦେଖିଲ, ଭଲ ଭାବରେ ଦେଖିଲ, ଆନ୍ସର୍ କେତେ ହେଉଛି? ହେଲା, 4 କେ 4, 4 ଦୁନେ 8, 84। 84 ଟଙ୍କା ହେଉଛି ନା ରେ ସମସ୍ତଙ୍କର? ଆଚ୍ଛା, ଠିକ୍ ଅଛି। 84 ଟଙ୍କା ଯଦି ସୁଧ ହେଉଛି, ଆମର ଥିଲା ଏଠି କେତେ ଟଙ୍କାରେ? 800 ଟଙ୍କା। ସରି, 84 ପୁଣି ଏଠି ଆମର ଗୋଟେ ଅଛି କେତେ? 3 ଗୋଟେ ଅଛି ନା ରେ? 84ରେ ଆମେ ପୁଣି କ'ଣ କରିବା? 3 ଗୋଟିଏ ଗୁଣନ କରିବାକୁ ପଡ଼ିବ। ହେଲା, 84ରେ ପୁଣି ଗୋଟେ 3 ଗୁଣନ କରିବାକୁ ପଡ଼ିବ। 3 ଚଉ 12ରୁ 2 ନେଲା 1, 3 ଅଷ୍ଟା 24, 1 25। ତାହେଲେ 252 ଟଙ୍କା ହେଇଯିବ ଆମର ସୁଧ। 252 ଟଙ୍କା ହେଇଯିବ ଆମର ସୁଧ। 252 ଟଙ୍କା ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଆମର ମୂଳଧନ ଆଣିଥିଲେ କେତେ? 800 ଟଙ୍କା। ଆକୁ ଖାଲି ଆମେ ମିଶାଇ ଦେବା। 2, 5ରେ 0 ମିଶାଇଲେ 5, 8 2 ଆମର ହେଇଯାଉଛି କେତେ? 10। ରାଇଟ୍ ଆନ୍ସର୍ ହେଇଯାଉଛି 1052 ଟଙ୍କା। 1052 ଟଙ୍କା, option number A is the right answer. ଏବେ ଆମେ ଯିବା 20 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆମର। ପିଲାମାନେ, ଭଲ ଭାବରେ ଟିକେ ଦେଖ। ସମର ନିଜର ମାସିକ ଦରମାର 52% ସେ ଘର ଖର୍ଚ୍ଚ କରିଦିଏ, 23% ଅନ୍ୟାନ୍ୟ କାର୍ଯ୍ୟରେ ସେ ଖର୍ଚ୍ଚ କରିଦିଏ। ଏତିକ ଖର୍ଚ୍ଚ ସରିଲା ପରେ ତା ପାଖରେ ଆଉ 4500 ଟଙ୍କା ବଳି ପଡ଼ୁଛି। ତେବେ ତାର ମାସିକ ଦରମା କେତେ? ପିଲାମାନେ, ଶତକଡ଼ା ଯେଉଁଠି ଧରିଲା ମାନେ ଆମେ ମନେ କରିବା ତାର ମାସିକ ଦରମା ଥିଲା 100%। ଏଇ 100 ଶତକଡ଼ାରୁ ସେ କ'ଣ କଲା? ଖର୍ଚ୍ଚ କରି କରି ଚାଲିଲା। ପ୍ରଥମେ 52% ସେ ଖର୍ଚ୍ଚ କରିଦେଲା ପିଲାମାନେ। ହେଲା, 100% ଥିଲା ତାର ପ୍ରଥମେ। ହେଲା, ଏଇ 100 ଶତକଡ଼ାରୁ ସେ କ'ଣ କଲା? ଏଇ 52% ଖର୍ଚ୍ଚ କରିଦେଲା। ଆକୁ ଆମେ ଫେଡ଼ିଦେବା। 10ରୁ 2 ଗଲେ 8, 9ରୁ 5 ଗଲେ କେତେ? 4। ଆଉ ରହିଲା 48%। ପୁଣି 23% ଏଥିରୁ ସେ ଖର୍ଚ୍ଚ କରିଦେଲା। ଠିକ୍ ଅଛି, ୟାକୁ ଫେଡ଼ିଦେବା। 8ରୁ 3 ଗଲେ 5, 4ରୁ 2 ଗଲେ 2। ତାହେଲେ ଆଉ ରହୁଛି 25%। ସେ ଆମକୁ କହିଦେଇଛି କି ଏଇ 25% ଯେଉଁ ଆମର ବଳିଲା, ଏଇ 25 ଶତକଡ଼ାର ମାନ ହେଉଛି 4500। ଆକୁ ଆମେ ଉପରେ ରଖିବା। ହେଲା, 4500 ଟଙ୍କା। ହେଲା, ସମୁଦାୟ ଦରମାକୁ 100% ନେଇଥିଲେ, ତ 100 ଶତକଡ଼ା ସହିତ ଗୁଣିଦେଲେ ତାର ଦରମା କେତେ ଥିଲା ଆମେ କହିପାରିବା। ଏ ଶତକଡ଼ାକୁ ଏ ଶତକଡ଼ା କାଟିଦେବା। 25ରେ 100 କାଟିଦେଲେ କେତେ ହେଇଯିବ? 25 ଚଉ 100। 4500ରେ 4 ଗୁଣିଦେବା। 4 0 0, 4 0 0, 4 ପଞ୍ଚା 20ରୁ 0 ନେଲା 2, 4 ଚଉ 16, 2 18। ତିନୋଟି ସଂଖ୍ୟା ଛାଡ଼ି କମା ଦେଇଦେଲେ 18,000 ହେଇଯିବ ଆମର। ପିଲାମାନେ, କେତେ ହେଇଯିବ ରେ? 18,000। କେଉଁ ଅପସନ୍ରେ ଅଛି 18,000? Option number C is the right answer. ଠିକ୍ ଅଛି ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲ ଆନ୍ସର୍ କରିଥିବ ଏବଂ ନିଶ୍ଚିନ୍ତ ଭାବରେ ତୁମେ କେତେ ମାର୍କ ରଖିଲ କମେଣ୍ଟ କରି ଲାଷ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବ। ଏବଂ ଏଥର ନିଶ୍ଚିନ୍ତ ଭାବରେ ଆମର ସିଲେକ୍ସନ୍ ପକ୍କା ହେବ, ଗ୍ୟାରେଣ୍ଟି। ଆମ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆ ସହିତ ତୁମେ ଯୋଡ଼ି ହେଇକି ଥାଅ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆହୁରି ମଧ୍ୟ ପ୍ରିପାରେସନ୍କୁ ଜୋରଦାର କର। ଧନ୍ୟବାଦ।